ବଢୁଛି, ପିଲାମାନେ କେମିତି ଯିବେ ସ୍କୁଲ? ସକାଳୁଆ ସ୍କୁଲ ଆରମ୍ଭ ହେବା ଦିନଠାରୁ ହିଟୱେଭ୍ ଜାରି। ସକାଳ 8ଟା ବାଜୁ ବାଜୁ 30 ଡିଗ୍ରୀ ରହୁଛି ତାପମାତ୍ରା। ଏଭଳି ସ୍ଥିତିରେ ପିଲାମାନେ କେମିତି ସ୍କୁଲ ଯିବେ, ତାକୁ ନେଇ ଚିନ୍ତାରେ ଅଭିଭାବକ। ଝାରସୁଗୁଡ଼ା ଏସିଆର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଉତ୍ତପ୍ତ ସହର ତାଲିକାରେ ବି ରହୁଛି ବାରିପଦା, ଯେଉଁଥିପାଇଁ ଜାପାନରୁ ଫେରିବା ମାତ୍ରେ ହିଟୱେଭ୍ ସମୀକ୍ଷା ବୈଠକ ନେଇ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଏପ୍ରିଲ 16 ଯାଏଁ ବନ୍ଦ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରାର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏହା ଭିତରେ ରାଜସ୍ୱ ମନ୍ତ୍ରୀ ବି ସମୀକ୍ଷା କରିଛନ୍ତି। ଏପ୍ରିଲ 16ରେ ପୁଣି ଥରେ ସ୍କୁଲ ଖୋଲିବା ନେଇ ସମୀକ୍ଷା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଏପ୍ରିଲ 15 ପରେ ତାପମାତ୍ରା କମିବାର ଆକଳନ କରାଯାଇଛି।
ଯେ ଆମର ରେଭିନ୍ୟୁ ମିନିଷ୍ଟର ମହୋଦୟା ଗତକାଲି ମୁଁ ଦେଖୁଥିଲି, ସେ ମଧ୍ୟ କହିଛନ୍ତି 15 ପରେ, 16 ପରେ ସ୍ଥିତିକୁ ବିଚାର କରିକିରି ବିଭାଗ ତାଙ୍କର ସେ ଅନୁସାରେ ଯାହା ତାଙ୍କର ନିଷ୍ପତ୍ତି ନେବେ, ତାହା ସମଗ୍ର ରାଜ୍ୟ ପାଇଁ, ସବୁ ବିଭାଗ ପାଇଁ ଲାଗୁ ହେବ। ଏଇଟା କେବଳ ଆମ ବିଭାଗ ସହିତ ଏ କଥାଟା ଯେହେତୁ ଜଡ଼ିତ ନୁହେଁ, ତେଣୁ ଯାହା ନିଷ୍ପତ୍ତି ହେବ ରାଜ୍ୟ ସରକାର ନେବେ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କର ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ କାର୍ଯ୍ୟକାରୀ କରାଇବେ।
ସାରା ରାଜ୍ୟରେ ଯଦି ତାପମାତ୍ରା ନ କମେ, ସ୍କୁଲ ଖୋଲା ନିଷ୍ପତ୍ତି ପ୍ରଭାବିତ ହୋଇପାରେ। ଭୁବନେଶ୍ୱରରେ ତାପମାତ୍ରା କମିବ, ହେଲେ ଝାରସୁଗୁଡ଼ା କି ଅନୁଗୁଳରେ କମିବନି। ସେ ସ୍ଥିତିରେ କ'ଣ କରାଯିବ ବୋଲି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଉଭୟ ଅଭିଭାବକ ଓ ଶିକ୍ଷକ। ତାପମାତ୍ରା ବଢୁଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ। ତାପମାତ୍ରା ସ୍ୱାଭାବିକ ହେବା ଯାଏଁ ଅନଲାଇନ୍ ଶିକ୍ଷା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଅଧିକ ଦିନ ସ୍କୁଲ ବନ୍ଦ ହେଲେ ଶିକ୍ଷା ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଶିକ୍ଷକ। କୋଭିଡ ସମୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଥିଲା। ପୁଣି ଖରା ବଢ଼ିଲେ ଶୈକ୍ଷିକ ବିକାଶ ପ୍ରଭାବିତ ହେବ। ଏପରି ସ୍ଥିତିରେ ଏକ୍ସଟ୍ରା କ୍ଲାସ୍ କରିବାର ଆବଶ୍ୟକତା ପଡ଼ିପାରେ।
ସେ ଆଗରୁ ସେମାନେ ଖୋଲନ୍ତୁ, କିନ୍ତୁ ଖରାକୁ ଦେଖିକିରି ସରକାର ଯାହା କରିବେ। ମାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ ଯିବେ? ଏପ୍ରିଲ 30 ପର୍ଯ୍ୟନ୍ତ ଯିବେ, ଆଉ କ'ଣ ଯାଇପାରିବେ? ଫାଷ୍ଟ ୱିକ୍ରେ ଖରା ହେବ। ଅନଲାଇନ୍ କ୍ଲାସ୍ ତ ଆଉ ଛୁଟିରେ ହେଇପାରିବନି। ତାପରେ ଅଛି, ଆପଣ ଟାଇମ୍ ନେଇକିରି ଏକ୍ସଟ୍ରା କ୍ଲାସ୍ ନେଇକି ସାରିପାରିବେ ଏବଂ ସେତେବେଳେ ଦରକାର ପଡ଼ିଲେ ଅନଲାଇନ୍ କ୍ଲାସ୍ ନେବେ। ବର୍ତ୍ତମାନ ଆଉ ଏଇ ପିରିୟଡ଼ରେ ଖରା ପାଇଁ ହେଉନାହିଁ। ଯଦି ସେଟା ମଧ୍ୟ ନେଇକି ସେ ଭରଣା କରାଯାଇପାରିବ, ଭଲ ହେବ ମଧ୍ୟ।
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି ଅଛି, ଖରା ତ ପ୍ରବଳ ବେଗରେ ହେଉଛି ବା ପ୍ରଚଣ୍ଡ ଭାବରେ ରୁଦ୍ରତାପ ହେଉଛି। ତେଣୁକରି ପିଲାମାନେ କେମିତି ସ୍କୁଲ ଯିବେ? ତେଣୁକରି ନିହାତି ଖରାର ସ୍ଥିତିକି ଦେଖିକି ଛୁଟି ବଢ଼େଇଲେ ଭଲ ହେବ, କାହିଁକିନା ପିଲାମାନେ, ଛୋଟ ଛୋଟ କୋମଳମତି ପିଲାମାନେ ସ୍କୁଲରେ ଯାଇକି ବହୁ ଅସୁବିଧାର ସମ୍ମୁଖୀନ ହେବେ।
ପିଲାମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସମାନ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଖରା ବଢ଼ିଲେ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରଥମେ। ଏପରି ସ୍ଥିତିରେ ଉଭୟ ଶିକ୍ଷକ ଓ ଅଭିଭାବକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଶିକ୍ଷାର ବିକାଶକୁ ଗୁରୁତ୍ୱ ଦେବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।